ଜୟ ଜଗନ୍ନାଥ, welcome to Lina Delicious Food. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ହଟ୍ କଫି। ମୋତେ ତ ପିଇବା ପାଇଁ ବହୁତ ହି ଭଲ ଲାଗିଥାଏ। ଆପଣମାନଙ୍କୁ ଭଲ ଲାଗେ ନା ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇବେ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ଗିନାରେ ଗୋଟେ ଚାମଚ କଫି ଆଉ ଗୋଟେ ଚାମଚ ସୁଗର ନେବା। ତାପରେ ଆମେ 2 ଚାମଚ ପାଣି ଏଡ଼୍ କରିବା। ପାଣି ଏଡ଼୍ କଲାବେଳେ ମୁଁ ଭିଡ଼ିଓ କରିବା ପାଇଁ ଭୁଲି ଯାଇଛି। ତାପରେ ଆମେ ଚାମଚ ସାହାଯ୍ୟରେ ୟାକୁ ଭଲ ଭାବେ ଘାଣ୍ଟିବା, ଯେଉଁ ପର୍ଯ୍ୟନ୍ତ ୟାର କଲର୍ ଚେଞ୍ଜ ନ ହେଇଛି। ତାପରେ ମୁଁ ଏଇଠି 2 ଚାମଚ ଆଉ ପାଣି ଏଡ଼୍ କରୁଛି। ପାଣି ଏଡ଼୍ କରିସାରିଲା ପରେ ଆଉ ଥରେ ଆମେ ୟାକୁ ଭଲ ଭାବେ ଘାଣ୍ଟିବା। ଦେଖିପାରୁଥିବେ, ୟାର କଲର୍ ଚେଞ୍ଜ ହେଇ ଆସିଲାଣି। ତାପରେ ମୁଁ ଏଠି ଗୋଟେ ସସ୍ପେନ୍ରେ କ୍ଷୀରକୁ ଗରମ କରି ନେଉଛି। ମୁଁ ଏଇଠି 2ଟା କପ୍ ନେଇଛି। ତାପରେ ଆମେ ଏଇଠି ବନେଇକି ରଖିଥିବା କଫିକୁ ଏଥିରେ ପକାଇଦେବା। କ୍ଷୀର ଫୁଟିଗଲା ପରେ ଏଥିରେ ଆମେ କ୍ଷୀରକୁ ଢାଳିବା। କଫିର ଟେଷ୍ଟ ବଢ଼ାଇବା ପାଇଁ ମୁଁ ଚକୋଲେଟ୍କୁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରି କଫି ଉପରେ ପକାଉଛି। ଯଦି ମୋର ଏଇ କଫି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମାରୁ ଭୁଲିବେନି।